ହଁ ଭାଇ, ମୁଁ ଅଲରେଡ଼ି ମାନେ 15,000 ଟଙ୍କାର ସ୍ମାର୍ଟଫୋନ୍ ଆଉ 10,000 ଟଙ୍କା ଭିତରେ ସ୍ମାର୍ଟଫୋନ୍ର ଭିଡ଼ିଓ ମୁଁ ବନେଇ ସାରିଛି। ଆପଣମାନେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ I button ଆଉ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣମାନେ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ, ଯଦି ଆପଣଙ୍କର ବଜେଟ୍ 10,000 କିମ୍ବା 15,000 ଟଙ୍କାର ସ୍ମାର୍ଟଫୋନ୍ କିଣିବାର ରହିଛି। କିନ୍ତୁ ଆଜି ଏ ଭିଡ଼ିଓରେ କଥା ହେବା 25,000 ଟଙ୍କା ଭିତରେ ବେଷ୍ଟ ସ୍ମାର୍ଟଫୋନ୍, ଯାହାକି ପାଞ୍ଚଟି ସ୍ମାର୍ଟଫୋନ୍ ପୁରା ନେଇକି ଆସିଛି, ତଗଡ଼ା ସ୍ମାର୍ଟଫୋନ୍ ରହିଛି। ତ ନମ୍ବର 1ରେ ଆସିଛି ଆଇକ୍ୟୁ ତରଫରୁ ଆଇକ୍ୟୁ 7। ତ ଏଥିରେ ଆପଣଙ୍କୁ ଡିସପ୍ଲେ 120 ହର୍ଜର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିତେ ଗଲେ ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି। କ୍ୱାଲକମ୍ ସ୍ନାପଡ୍ରାଗନ୍ 870 ଏଇ 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା କଥା କହିତେ ଗଲେ 48 ମେଗାପିକ୍ସେଲ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, OIS ବି ଦେଖିବାକୁ ମିଳିଯାଉଛି ଆଉ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ରହିଛି। ବ୍ୟାଟେରୀ କଥା କହିତେ ଗଲେ 4400 ଏମ୍ଏଚ୍ର ବ୍ୟାଟେରୀ ବି ରହିଛି। ଫାଷ୍ଟ ଚାର୍ଜିଂ 66 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ତ 8 GB 128 GB variant ଆପଣଙ୍କୁ 25,000 ଟଙ୍କା ଉପରକୁ ମାନେ ଟିକେ ଦେଖିବାକୁ ମିଳିବ। ତ ଆପଣ ଯଦି ବି ବ୍ୟାଙ୍କ ଅଫର୍ ଆଡ଼୍ କରିବେ, ତାହେଲେ 25,000 ଟଙ୍କାରେ ମାନେ ଏଇ ସ୍ମାର୍ଟଫୋନ୍ଟି ପଡ଼ିଯିବ। ଗେମ୍ ମାନେ ପୁରା ଅଲଗା ପ୍ରକାର କରି ନେଇପାରିବେ ଏଇ ସ୍ମାର୍ଟ। ତାପରେ ସ୍ମାର୍ଟଫୋନ୍ ଆସିଛି ରେଡମି ତରଫରୁ Redmi Note 12 Pro 5G, ଯାହାକି ଏବେ ମାନେ ଏଇ ସ୍ମାର୍ଟଫୋନ୍ଟି ଲଞ୍ଚ ହୋଇଛି। ପ୍ରୋସେସର କଥା କହିତେ ଗଲେ MediaTek Dimensity 1080 ଏଇ 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। କ୍ୟାମେରା ଆପଣଙ୍କୁ 50 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି, OIS ବି ଦେଖିବାକୁ ମିଳିଯାଉଛି ଆଉ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ରହିଛି। ତ ଡିସପ୍ଲେ 120 ହର୍ଜର ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 67 ୱାଟ୍ରେ ହିଁ ରହିଛି। ୟାର ପ୍ରାଇସ୍ ବିଷୟରେ କହିତେ ଗଲେ 6 plus 128 GB ଆପଣଙ୍କୁ 25,000 ଟଙ୍କାରେ ହିଁ ପଡ଼ିଯାଉଛି। ରେଡମି ମାନେ ତ ମୁଁ କହିଦେଲି, ଆପଣମାନେ ରେଡମି ବିଷୟରେ ଜାଣିନେଲେ। ହେଲେ ରେଡମିର ଯାଆଁଳା ଭାଇ ଆସିଛି, ଯାଇକି ପୋକୋର X5P Pro। ଏଇ ସ୍ମାର୍ଟଫୋନ୍ଟି ଏବେ ବି ମାନେ ଇଣ୍ଡିଆରେ ଲଞ୍ଚ ହୋଇଛି। ଏଟା ବି ଆପଣଙ୍କୁ 25,000 ଟଙ୍କାରେ ପଡ଼ିଯାଉଛି। ପ୍ରୋସେସର ପୁରା ଅଲଗା ପ୍ରକାର ଦେଖିବାକୁ ମିଳିଯାଉଛି, ଗେମିଂ ପୁରା ଜବରଦସ୍ତ କରି ନେଇପାରିବେ। ଆପଣଙ୍କୁ ଏଥିରେ ବି ସେଇ 120 ହର୍ଜ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା କଥା କହିତେ ଗଲେ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି, 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ପ୍ରୋସେସର କଥା କହିତେ ଗଲେ Qualcomm Snapdragon 778G ଏଇ 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ରେ ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜିଂ ସେ ସେମ୍ ରହିଛି 67 ୱାଟ୍ର। ତା ସହିତ ପ୍ରାଇସ୍ କଥା କହିତେ ଗଲେ ପ୍ରାଇସ୍ ମାନେ ବହୁତ ହି କମ୍ ଦେଖିବାକୁ ମିଳିଯାଉଛି। 6 plus 128 GB 23,000 ଟଙ୍କାରେ ପଡ଼ୁଛି। ନମ୍ବର 2 ଭାଇ, ନମ୍ବର 2 ସ୍ମାର୍ଟଫୋନ୍ ଆସିଛି ପୁଣି ମାନେ ଆଇକ୍ୟୁ ତରଫରୁ ଆଇକ୍ୟୁ Z6 କିମ୍ବା G6 କହି ନେଇପାରିବେ, ଆଇକ୍ୟୁ Z6 କିମ୍ବା G6 Pro 5G, ଠିକ୍ ଅଛି, ଆପଣମାନେ ଯାହା ବି କିଛି କହି ନେଇପାରିବେ। ଏଇଟା ବି ମାନେ ଆପଣଙ୍କୁ 50,000 ଟଙ୍କା ପାଖାପାଖି ପଡ଼ିଯାଉଛି। ଏଥିରେ ବି ଆପଣଙ୍କୁ Qualcomm Snapdragon 778G processor ଦେଖିବାକୁ ମିଳିଯାଉଛି, ସେ 120 ହର୍ଜର ଆମୋଲେଡ୍ ଡିସପ୍ଲେ ରହିଛି ୱାଟର ଡ୍ରପ୍ ନଚ୍ ସହିତ, ସେ 5000 mAh battery, 66 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା କଥା କହିଦେଲେ 64 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି, 16 ମେଗାପିକ୍ସେଲ ହିଁ ଫ୍ରଣ୍ଟ କ୍ୟାମେରା ରହିଛି। ତ ୟାର ମାନେ 6 plus 128 GB variant ଆପଣଙ୍କୁ 23,000 ଟଙ୍କାରେ ପଡ଼ିଯାଉଛି। ଏବେ ଆସିବା ମାନେ ନମ୍ବର 1 ସ୍ମାର୍ଟଫୋନ୍ ଉପରକୁ। ତ ଆପଣଙ୍କୁ ଯଦି ମାନେ ଡିସପ୍ଲେ ପୁରା ତଗଡ଼ା ଦରକାର, ବହୁତ ମାନେ ସୁନ୍ଦର ସ୍ମାର୍ଟଫୋନ୍ ଦରକାର, ତାହେଲେ ରିଏଲମିର ଏଇ ସ୍ମାର୍ଟଫୋନ୍କୁ ନିହାତି ଦେଖି ନେଇପାରିବେ, Realme 10 Pro Plus 5G, ଯାହାକି ଏବେ ମାନେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ ଏଥିରେ ଆପଣଙ୍କୁ ଗୋଟେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 120 hertz high refresh rate ରହିଛି ଆଉ ଏଇଟା ଗୋଟେ ଆମୋଲେଡ୍ ଡିସପ୍ଲେ ହିଁ ରହିଛି। ତା ସହିତ ପ୍ରୋସେସର ସେଇ MediaTek Dimensity 1080 ଦେଖିବାକୁ ମିଳିଯାଉଛି। କ୍ୟାମେରା ଆପଣଙ୍କୁ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି, 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ରହିଛି। ବ୍ୟାଟେରୀ ଆପଣଙ୍କୁ ସେଇ 5000 ଏମ୍ଏଚ୍ରେ ଦେଖିବାକୁ ମିଳିଯାଉଛି, 67 ୱାଟ୍ର ଫାଷ୍ଟ ଚାର୍ଜିଂ ବି ରହିଛି। ତ ୟାର ମାନେ 6 plus 128 GB variant ଆପଣଙ୍କୁ 24,500 ଟଙ୍କାରେ ପଡ଼ିଯାଉଛି। ତ ଆପଣମାନେ ଏଇ ସ୍ମାର୍ଟଫୋନ୍କୁ ବି ଦେଖି ନେଇପାରିବେ। ତ ଏଇ ଥିଲା ପାଞ୍ଚଟି ସ୍ମାର୍ଟଫୋନ୍ ଯାହାକି 25,000 ଟଙ୍କା ଭିତରେ ପଡ଼ିଯାଉଛି, ସବୁଠାରୁ ମାନେ ବେଷ୍ଟ ବେଷ୍ଟ ସ୍ମାର୍ଟଫୋନ୍ ରହିଛି। ତ ଆପଣମାନେ କେଉଁ ସ୍ମାର୍ଟଫୋନ୍ କିଣିବେ, ମୋତେ ନିହାତି କମେଣ୍ଟରେ କହିବେ ଆଉ ନିହାତି ଭିଡ଼ିଓକୁ ବି ଲାଇକ୍ ବି କରିବେ।